19 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ସହଯୋଗରେ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ପାଡୁଆ ଥାନା ଅଧୀନସ୍ଥ ଗୋଲୁର ପଞ୍ଚାୟତ ଗଙ୍ଗାଗୁଡ଼ା ଓ ଡୁମୁରିଗୁଡ଼ା ଗାଁ ନିକଟରେ ଚଢ଼ଉ କରି 19 ଏକର ଜମିରେ ବେଆଇନ ଭାବେ ଲଗାଯାଇଥିବା 22,800ଟି ଗଞ୍ଜେଇ ଗଛ ନଷ୍ଟ କରିଦିଆଯାଇଛି। ଡିଜିପି ୱାଇପି ଖୁରାନିଆଙ୍କ କୋରାପୁଟ ଗସ୍ତ ପରେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସମ୍ବିତ କୁମାର ମାଝୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀଙ୍କ ନେତୃତ୍ୱରେ ପ୍ରୋବେସନ ଅଧିକାରୀ ପାଣ୍ଡବ ଶବର, ପାଡୁଆ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀ, ଏସ୍ଆଇ ହିମାଂଶୁ ବେନିଆ, ଅବକାରୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବାଙ୍ଗୀ ଆନନ୍ଦ, ନନ୍ଦପୁର ଭାରପ୍ରାପ୍ତ ଅଧିକାରୀ ଅଭୟ ନାୟକ, ପଟାଙ୍ଗୀ ଅବକାରୀ ଭାରପ୍ରାପ୍ତ ଅଧିକାରୀ ନୀଳମଣି ଲାହାଜଲ, ଚନ୍ଦ୍ରଶେଖର ପଡ଼ିଆରୀ, ସଞ୍ଜୟ କୁମାର କାଣ୍ଡିଙ୍କ ସମେତ ରାଜସ୍ୱ ବିଭାଗ, ବନ ବିଭାଗ କର୍ମଚାରୀ ଏବଂ ଆଇଆର୍ପି ଯବାନ ସାମିଲ ହୋଇଥିଲେ।
ଆମର ଆଜି ପାଡୁଆ ପିଏସ୍ ଅଣ୍ଡରରେ ଗଙ୍ଗାଗୁଡ଼ା ଆଉ ଡୁମୁରିଗୁଡ଼ା ଗାଁ ପାଖରେ, ଯେଉଁଟା ଗୋଲୁର ଜିପି ଅଣ୍ଡର ଆସୁଛି, ଆମର ହେମ୍ପ ପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରାହେଇଛି। ଆରାଉଣ୍ଡ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ମିଶିକି 19 ଏକର ହେମ୍ପ ପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ ହେଇଛି, ଯେଉଁଟାକି around 22,800 total number of hemp plant ଆମେ ଡେଷ୍ଟ୍ରୟ କରୁଛୁ। ଆଉ ଆମର ତା ସେଇ ରେଫରେନ୍ସରେ ଗୋଟେ କେସ୍ ହେଉଛି ଆମର ପାଡୁଆ PS case number 135/24 under section 20A I of NDPS Act। ସେଇ ରେଫରେନ୍ସରେ କେସ୍ ହେଉଛି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଡିଏସ୍ପି ପ୍ରୋବେସନର ଇଏ ପାଣ୍ଡବ ଶବର ପ୍ଲସ୍ ଆମର ପାଡୁଆ ଆଇଆଇସି, ପାଡୁଆର ଅଲଗା ଷ୍ଟାଫ୍ ଇନକ୍ଲୁଡ଼ିଂ ଆଇଆରବିଏନ୍ ଷ୍ଟାଫ୍ ଆମେମାନେ ଯାଇଥିଲୁ। ତ ସେଇ ଯେଉଁ ଜାଗାରେ ଗଞ୍ଜେଇ ସବୁ ହେଇଥିଲା, ଗଛ ଲଗାଇଥିଲା, ତ ତାକୁ ଆମେ ଡେଷ୍ଟ୍ରକ୍ସନ୍ କଲୁ। ଆଉ ଡେଷ୍ଟ୍ରକ୍ସନ୍ କଲାରୁ ଆମର ଏକ୍ସାଇଜ୍, ବୋଥ୍ ଏକ୍ସାଇଜ୍ ଷ୍ଟାଫ୍ ଆଉ ଆମେମାନେ ଯାଇକି ଡେଷ୍ଟ୍ରକ୍ସନ୍ କଲୁ। ତ ଏଇ ଯେତିକି ଆମେ ଡେଷ୍ଟ୍ରକ୍ସନ୍ କରୁଛୁ, ତା ଦେହରୁ ସେଠି ବି କେସ୍ ହେବ, ଆମର ବି ପୋଲିସର ବି କେସ୍ ହେବ, ଏକ୍ସାଇଜ୍ର ବି କେସ୍ ହେବ। ଆପଣଙ୍କୁ ଟୋଟାଲ୍ ଏତିକି କ୍ୱାଣ୍ଟିଟି ଯେତିକି କହିଲି, ସେତିକି ଆମର ଡେଷ୍ଟ୍ରକ୍ସନ୍ କରାହେଇଛି।
ସବୁ ଯୋଉ ଜାଗାରେ ହେଇଛି ସାର୍, ସରକାରୀ ଜମି ନା ସାର୍ ବେସରକାରୀ?
ସେଇଟା ଆମର ଆର୍ଆଇଙ୍କୁ ରିକ୍ୱିଜିସନ୍ ଦିଆଯିବ। ତହସିଲଦାରଙ୍କୁ ରିକ୍ୱିଜିସନ୍ ଦେଲା ପରେ ସେଇଟା ଜଣାପଡ଼ିବ ସରକାରୀ ଜମି କି କାହାର ପ୍ରାଇଭେଟ୍ ଲ୍ୟାଣ୍ଡ। ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ଥିବ, ସେ ଲୋକ ନାଁରେ ସିଏ ଆକ୍ୟୁଜ୍ ହେବ ନିଜ ଲ୍ୟାଣ୍ଡରେ ଯେଉଁ ଫସଲ ଉଗେଇବାର। ଆଉ ଯଦି ସରକାରୀ ଜମି ଥିବ, ଆମେ ଆସର୍ଟେନ୍ କରିବୁ, ଅର୍ ଫରେଷ୍ଟ ଲ୍ୟାଣ୍ଡ ଥିବ, ଆମେ ଆସର୍ଟେନ୍ କରିବୁ କିଏ ଲଗେଇଛି। ତାପରେ ସେ ଇନଭେଷ୍ଟିଗେସନ୍ ଥ୍ରୁରୁ ଜଣାପଡ଼ିବ।
ଚାଷୀ ଚିହ୍ନଟ ହେଇନାହାନ୍ତି?
ନା, ଚାଷୀ ଚିହ୍ନଟ ହେଇନି, ଏଇଟା ଇନଭେଷ୍ଟିଗେସନ୍ ଥ୍ରୁରୁ ଜଣାପଡ଼ିବ। ଗଛ ଆମର 22,800ଟା କଟା ହେଇଛି। ଏହା ପୂର୍ବରୁ ଆମର 9 ତାରିଖ ଦିନ ବି, 9 ତାରିଖ ଦିନ ମାଛକୁଣ୍ଡ ଥାନା ଅଣ୍ଡରରେ ବି ଆମର ଆରାଉଣ୍ଡ ଟୋଟାଲ କଟା ହେଇଛି 20 ଏକରର 24,800 ଟୋଟାଲ ନମ୍ବର ଅଫ୍ ଗଛ କଟା ହେଇଥିଲା।
ଧନ୍ୟବାଦ।
ଧନ୍ୟବାଦ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।